ଆଉ ତମେ ଭାଙ୍ଗଟାକୁ ନେଇ ମଦ ସାଥିରେ ମିଶେଇବ? ଆରେ ଭାଙ୍ଗଟାକୁ ନେଇ ବ୍ରାଉନ ସୁଗରରେ ମିଶେଇବ? ଆରେ ଭାଙ୍ଗଟାକୁ ନେଇ ଚରସରେ ମିଶେଇବ? ଭାଙ୍ଗଟାକୁ ନେଇ ଗଞ୍ଜେଇରେ ମିଶେଇବ? ଏ ଗୋଟେ ପ୍ରହସନ। ଭାଙ୍ଗ ଖାଇଲେ ମନ ପ୍ରଫୁଲ୍ଲ ରହେ, ଦେହ ପୁରା ସ୍ମାର୍ଟନେସ୍ ବଢ଼େ। କାରଣ ତମେ ମେଡ଼ିସିନାରୀ ଭଳିଆ ଭାଙ୍ଗ ଖାଇବ। ଆୟୁର୍ବେଦିକ ମେଡ଼ିସିନରେ ଭାଙ୍ଗ ମିଶେ। ବେଲ ସହିତ ଗୋଲମରିଚ ପକେଇ ଖାଇବ, ଟିକେ ଛେନା ପକେଇଦବ, ପେଟକୁ ପୁରା ଥଣ୍ଡା କରିବ, ପେଟ କ୍ଲିନ୍ କରିଦେବ, ମେଡ଼ିସିନ ଦରକାର ନାହିଁ, ବଢ଼ିଆ ଝାଡ଼ା ହବ। ଭାଙ୍ଗ ଦେବତାଙ୍କ ପାଖେ ପୂଜା ହୁଏ। ମୁଁ ଯାଇଛି ଏଲାହାବାଦ ଶିବ ମନ୍ଦିର, ଗଙ୍ଗୋତ୍ରୀ ଯାଇଛି ଶିବ ମନ୍ଦିର, କେଦାରନାଥ ଶିବ ମନ୍ଦିର, ସୋମନାଥ ଶିବ ମନ୍ଦିର, ବଦ୍ରିନାଥ ସ୍ୱର୍ଣ୍ଣ ମନ୍ଦିର, ତିରୁପତି ନାରାୟଣ ମନ୍ଦିର, ଲିଙ୍ଗରାଜ ଶିବ ମନ୍ଦିର, ବିହାର ଶିବ ମନ୍ଦିର, ମଧ୍ୟପ୍ରଦେଶ ଶିବ ମନ୍ଦିର, ଆସାମ ଶିବ ମନ୍ଦିର, କାମାକ୍ଷା ଦେବୀ ମନ୍ଦିର, ନାଗାଲାଣ୍ଡ ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର, ମାନସ ସରୋବର ଯାଇଛି, କୈଳାସ ଯାଇଛି ଏବଂ କୋଟେଶ୍ୱର ଯାଇଛି ଶିବ ମନ୍ଦିର। ସବୁଠି ଭାଙ୍ଗ ଭୋଗ ହୁଏ, ସବୁ ସେବାୟତ ଭାଙ୍ଗ ଖାଆନ୍ତି। ସେବା କରିବା ପାଇଁ ଦରକାର 10-15 ଘଣ୍ଟା, ପହଡ଼ ଖୋଲିଲାଠୁ ଦିଅ ପହଡ଼ ପଡ଼ିଲା ପର୍ଯ୍ୟନ୍ତ। ଧୈର୍ଯ୍ୟ ଦିଏ ଭାଙ୍ଗ, ପେସେନ୍ସ ଦିଏ ଭାଙ୍ଗ, କ୍ଷତି କରେନି ଶରୀର ଭାଙ୍ଗ। ଭାଙ୍ଗ ଖାଇ କେବେ କୋଉଠି କିଏ ମର୍ଡର କରିନି, ଭାଙ୍ଗ ଖାଇ ମତିଭ୍ରନ୍ତ କେବେ ହେଇନି। ମଦ ବ୍ରାଉନ ସୁଗର ବନ୍ଦ କର, ଚରସ ବନ୍ଦ କର। ଡେଲି ମର୍ଡର ହଉଛି। 2 ଦିନ ତଳେ କୁଆରେ ମର୍ଡର ହେଲା ବ୍ରାଉନ ସୁଗର। 4 ଦିନ ତଳେ ଗୋଟେ ଟୋକା ବ୍ରାଉନ ସୁଗର ଖାଇ ବେକଟାକୁ କାଟିଦେଲା। ଯୁଆଡ଼େ ଦେଖିବ ମଦ ଖାଇ ଆକ୍ସିଡେଣ୍ଟ ମରୁଛନ୍ତି। କାଲି ଦେଖ ମେଡିକାଲ କଲେଜରେ ଗୋଟେ ଡାକ୍ତର ନିଶା ଖାଇକିରି ଜଣେ ଛାତ୍ରୀକି ଅତ୍ୟାଚାର କରିଛି। କିନ୍ତୁ ଭାଙ୍ଗ ଏସବୁ କ୍ରିମିନାଲ ଯେମିତିକି କେବେ ପ୍ରଶ୍ରୟ ଦବନି କି କେବେ ହେଇନି। ତେଣୁ ମୁଁ 3 ମାସ ଖାଏ ଖରା ଦିନେ, ପେଟ ଥଣ୍ଡା ହେବା ପାଇଁ ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକେଇ ଖାଇଦେଇ ଯାଏ। କିନ୍ତୁ 9 ମାସ ଛୁଏନି, କେବଳ ଖରା ଦିନେ ଖାଏ।
ସାର୍, ଯେତେବେଳେ ଆମେ ଭାଙ୍ଗ ଭଳି ଗୋଟିଏ ଜିନିଷ, ଯାହାକି ଲିଙ୍ଗରାଜ ସଂସ୍କୃତିରେ ମଧ୍ୟ ତାର ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ତାକୁ ମଦ ସହିତ କୁହାଯାଉ, ଗୁଟକା ସହିତ କୁହାଯାଉ, ସେଭଳି ମାଦକ ଦ୍ରବ୍ୟ ଭିତରେ ଇନକ୍ଲୁଡ କରୁଛେ, କେମିତି?
ଏଇଟା ଠିକ ହଉନି। ଆରେ ମଦ କୋଉଠି, ବ୍ରାଉନ ସୁଗର କୋଉଠି, ଚରସ କୋଉଠି, ଗଞ୍ଜେଇ କୋଉଠି, ଅଫିମ କୋଉଠି, ଭାଙ୍ଗ କୋଉଠି? ଭାଙ୍ଗ କବିରାଜରେ ମାନେ ଆୟୁର୍ବେଦିକ ମେଡିସିନ। ଭାଙ୍ଗରେ ଟିକେ ବେଲ ମିଶାଇ ଗୋଲମରିଚ ଖାଇଲେ ତମ ପେଟ ସଫା ରହିବ, ଦେହ କ୍ଲିନ୍ ରହିବ, ଶକ୍ତି ବଢ଼ିବ। ଆଉ ତମେ ଭାଙ୍ଗଟାକୁ ନେଇ ମଦ ସାଥିରେ ମିଶେଇବ? ଆରେ ଭାଙ୍ଗଟାକୁ ନେଇ ବ୍ରାଉନ ସୁଗରରେ ମିଶେଇବ? ଆରେ ଭାଙ୍ଗଟାକୁ ନେଇ ଚରସରେ ମିଶେଇବ? ଭାଙ୍ଗଟାକୁ ନେଇ ଗଞ୍ଜେଇରେ ମିଶେଇବ? ଏ ଗୋଟେ ପ୍ରହସନ। ଏକ୍ସାଇଜ ଆକ୍ଟ କଟକଣା କର, ଭାଙ୍ଗକୁ ନିଶା ଦ୍ରବ୍ୟରେ ଗ୍ରହଣ କରିଛ କର, କିନ୍ତୁ ଚରସ ସାଥିରେ, ମଦ ସାଥିରେ, ବ୍ରାଉନ ସୁଗର ସାଥିରେ, ଗଞ୍ଜେଇ ସାଥିରେ ତୁଳନା କରନି କି ଆକ୍ଟରେ ଆକ୍ସନ ଦିଅନି, ତାହେଲେ ଭଲ ହବ।